ଶିକ୍ଷକ ବନ୍ଧୁମାନେ, ଆପଣମାନଙ୍କୁ ଦୁଇଟି ଦୃଶ୍ୟ ଦିଆଯାଇଛି। ଗୋଟିଏ ଦୃଶ୍ୟ ହିଂସା ସହିତ ସମ୍ପର୍କିତ ଓ ଅନ୍ୟଟି ଅହିଂସା ସହିତ ସମ୍ପର୍କିତ। ଆପଣମାନଙ୍କୁ ଏବେ ଏହି ଦୁଇଟି ଦୃଶ୍ୟ ମଧ୍ୟରୁ କେଉଁଟି ହିଂସା ଓ କେଉଁଟି ଅହିଂସା ବାଛିବାକୁ ହେବ। ଆସନ୍ତୁ ଦେଖିବା ଏହି ଚିତ୍ରଟିକୁ। ସାର୍ଥକ, ମୋତେ ଦେଖାଅ, ଏହାକୁ ଶେଷ କରିଛ କି?
ଗୁରୁମା, ମୁଁ ମୋର ଶ୍ରେଣୀ କାର୍ଯ୍ୟ ସମାପ୍ତ କରିଛି।
ଅନେକ ଭୁଲ। ଗତକାଲି ମୁଁ ତୁମକୁ କହିଥିଲି କୌଣସି ଭୁଲ କରିବ ନାହିଁ। ଏହାକୁ ସଂଶୋଧନ କର, ବାରମ୍ବାର ଲେଖିବାକୁ ଚେଷ୍ଟା କର। କିନ୍ତୁ ତଥାପି ତୁମେ ତା ଶୁଣୁନ ଯେ। ତୁମେ କାହିଁକି ବିଦ୍ୟାଳୟକୁ ଆସୁଛ କୁହ ତ? ଏଠାକୁ ଆସି ତୁମର କଣ ଲାଭ ହୋଇଛି କୁହ ତ? ଯଦି ତୁମକୁ ପାଠ ପଢ଼ାରେ ଆଗ୍ରହ ଲାଗୁନି, ବିଦ୍ୟାଳୟକୁ ନ ଆସିବା ଭଲ। ତୁମେ ଏଠାକୁ ଆସି କାହିଁକି ମୋର ସମୟ ନଷ୍ଟ କରୁଛ ଏବଂ ତୁମର ବି ସମୟ ନଷ୍ଟ ହେଉଛି ନା? ଏହାକୁ ସଂଶୋଧନ କର ଏବଂ ଯାଅ, ଏହାକୁ କର।
ମୁଁ ଏଥିପାଇଁ କ୍ଷମା ମାଗୁଛି ଗୁରୁମା।
ପ୍ରତ୍ୟେକ ଥର ଭୁଲ କରୁଛ ଓ କ୍ଷମା ମାଗୁଛ। କେତେ ଥର କ୍ଷମା କରିବ କୁହ ତ? ଶିକ୍ଷକମାନେ, ଆପଣ ଏଇ ଦୃଶ୍ୟକୁ ଦେଖିଲେ। ଏବେ ଆପଣମାନେ ମୋତେ କହିପାରିବେ କି ଏହି ଦୃଶ୍ୟରେ ହିଂସା ଅଛି କି ନାହିଁ? ଶିକ୍ଷକ ଆଚରଣ କଣ ଥିଲା? ଶିକ୍ଷକ ଅସଭ୍ୟ ଥିଲେ କିମ୍ବା ଶିକ୍ଷକ ବହୁତ ଉପଯୁକ୍ତ ଆଚରଣ କରୁଥିଲେ? କୁହନ୍ତୁ ତ। ଆରେ ସାର୍ଥକ, ତୁମେ କେମିତି ଅଛ? ଖୁସି ଅଛ ତ? ଠିକ ଅଛି।
ଆଜ୍ଞା ଗୁରୁମା, ମୁଁ ଭଲ ଅଛି ଗୁରୁମା। ଆଜ୍ଞା ଗୁରୁମା। ଗୁରୁମା, ମୁଁ ମୋର ଶ୍ରେଣୀ କାର୍ଯ୍ୟ ସମାପ୍ତ କରିଛି।
ଭେରି ଗୁଡ୍। ମତେ ଦେଖା ତ। ଓହ, ଏ ତୁମ ଶ୍ରେଣୀ କାର୍ଯ୍ୟ?
ଗୁରୁମା।
ଆଚ୍ଛା, ବହୁତ ଭଲ ସାର୍ଥକ, ତୁମର ଲେଖା ବହୁତ ସୁନ୍ଦର।
ଧନ୍ୟବାଦ ଗୁରୁମା।
ତୁମେ ଅତି ସୁନ୍ଦର ଏବଂ ସ୍ପଷ୍ଟ ଭାବରେ ଲେଖିଛ ତ। ହଁ, ବହୁତ ଭଲ। କିନ୍ତୁ ସାର୍ଥକ ଦେଖ, ଏହା ଠିକ ନୁହେଁ, ଏଇ ବନାନଟା ଭୁଲ ଅଛି। ଠିକ ଅଛି, ଏଇ ବନାନ ଏହିପରି ହେବା ଉଚିତ, କିନ୍ତୁ ତୁମେ ଟିକେ ଭୁଲ କରିଥିଲ। ଠିକ ଅଛି, ତେଣୁ ଭବିଷ୍ୟତରେ ତୁମେ ଏମିତି ବନାନ ଉପରେ ଟିକେ ଧ୍ୟାନ ଦେବ। ଠିକ ଅଛି, କିନ୍ତୁ ବାକି ସବୁ ବହୁତ ଭଲ କରିଛ। ଠିକ ଅଛି, ତେବେ ଆଜିର କାର୍ଯ୍ୟ କାହିଁ? ତୁମେ ଆଜି ଦିଆଯାଇଥିବା କାର୍ଯ୍ୟ ସମାପ୍ତ କରିଛ ତ? ତୁମେ ଏହାକୁ ସମ୍ପୂର୍ଣ୍ଣ କର। ଠିକ ଅଛି, ତୁମେ ସେତେବେଳେ ବସିପାରିବ ଏବଂ ଆଜି ଦିଆଯାଇଥିବା କାର୍ଯ୍ୟ ତୁମେ ସମ୍ପୂର୍ଣ୍ଣ କରିପାରିବ। ଯଦି ତୁମେ କୌଣସି ଅସୁବିଧା ଅନୁଭବ କରିବ ତାହେଲେ ମୋତେ ପଚାରିବ, ମୁଁ ତୁମକୁ ସାହାଯ୍ୟ କରିବାକୁ ଏଠାରେ ଅଛି। ଠିକ ଅଛି, ଏବେ ଖୁସି ତ? ଠିକ ଅଛି, ଭେରି ଗୁଡ୍। ଧନ୍ୟବାଦ ସାର୍ଥକ, ଯାଅ ଏବେ କାର୍ଯ୍ୟଟି ସମାପ୍ତ କର। ଶିକ୍ଷକମାନେ, ବର୍ତ୍ତମାନ ଆପଣ ଦ୍ୱିତୀୟ ଦୃଶ୍ୟକୁ ଦେଖିଲେ। ଦ୍ୱିତୀୟ ଦୃଶ୍ୟରେ ଆପଣ ଭାବୁଛନ୍ତି କି ଶିକ୍ଷକ ଆଚରଣ ଉପଯୁକ୍ତ ଥିଲା କିମ୍ବା ଏହା ନିର୍ଯାତନାରେ ପରିପୂର୍ଣ୍ଣ ଥିଲା? ଆପଣ କୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଉଭୟ ଶିକ୍ଷକଙ୍କ ଭୂମିକା ଏବଂ ଶିଶୁର ଭୂମିକା ଦେଖିଥିବେ। ଚାଲ ଏହା ଉପରେ ପ୍ରତିଫଳିତ କରିବା। ହିଂସା ଥିଲା ନା ହିଂସା ନଥିଲା? ସାର୍ଥକ, ମୋତେ କୁହ, ଯେତେବେଳେ ଗୁରୁମା ତୁମକୁ ଗାଳି ଦେଉଥିଲେ ତୁମେ କିପରି ଅନୁଭବ କରୁଥିଲ? ଠିକ ଅଛି। ଏବଂ ଯେତେବେଳେ ଗୁରୁମା କହିଲେ ମୁଁ ତୁମକୁ ସାହାଯ୍ୟ କରିବି? ବହୁତ ଭଲ, ଭେରି ଗୁଡ୍। ତୁମେ ବହୁତ ଭଲ କରିପାରିବ ସାର୍ଥକ। ଠିକ ଅଛି ସାର୍ଥକ, ମୋତେ ଆଉ ଗୋଟିଏ ପ୍ରଶ୍ନ ପଚାରିବାକୁ ଦିଅ। ଯଦି କେହି ତୁମକୁ ଅସ୍ୱାଭାବିକ ଭାବରେ ସ୍ପର୍ଶ କରନ୍ତି ତେବେ ତୁମେ କଣ କହିବ? ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ କଣ ତୁମେ ଜାଣିଛ?
ଆଜ୍ଞା ଗୁରୁମା, ମୁଁ ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ଜାଣେ।
ଠିକ ଅଛି ସାର୍ଥକ, ବହୁତ ବହୁତ ଧନ୍ୟବାଦ। ତୁମେ ବହୁତ ବୁଦ୍ଧିମାନ, ବହୁତ ଭଲ ପିଲା। ଏଥର ତୁମେ ଯାଇପାରିବ। ଆମେ ସମସ୍ତେ ଜାଣୁ ଏହି କୋମଳ ବୟସରେ ଯେତେବେଳେ ଆମେ ସେମାନଙ୍କ ସହିତ କଠୋର ସ୍ୱରରେ କଥା ହେବା, ପିଲାମାନେ ଖରାପ ଅନୁଭବ କରନ୍ତି ଓ ମନ ଦୁଃଖ କରନ୍ତି। କିନ୍ତୁ ଯଦି ଆମେ ସେମାନଙ୍କ ସହିତ ଏକ ସକାରାତ୍ମକ ଖୁସି ମନୋଭାବରେ କଥା ହେବା, ସେମାନେ ଖୁସି ଅନୁଭବ କରନ୍ତି। ସେମାନଙ୍କର ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଜଣେ ଶିକ୍ଷକ ଭାବରେ ଆମକୁ ବହୁତ ଭଦ୍ର ହେବାକୁ ପଡ଼ିବ, ଆମକୁ ବହୁତ ନରମ ଭାଷା ବ୍ୟବହାର କରିବାକୁ ପଡ଼ିବ ଏବଂ ସେମାନଙ୍କ ସହ କଥାବାର୍ତ୍ତା ହେଲା ବେଳେ ଆମକୁ ଆନନ୍ଦର ସହ କଥା ହେବାକୁ ପଡ଼ିବ। ଏହା ପ୍ରକୃତରେ ସେମାନଙ୍କର ଆତ୍ମସଂକଳ୍ପ ଗଠନ କରିବାରେ ସାହାଯ୍ୟ କରିବ ଏବଂ ସେମାନେ ଭଲ ଶିଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।